ଗଞ୍ଜାମ ଜିଲ୍ଲା ହେବ ଡ୍ରୋନ୍ ଉତ୍ପାଦନର ହବ୍ ଏବଂ ଏହାର ମୁଖ୍ୟ ଦାୟିତ୍ୱ ଓଡ଼ିଶା ସରକାର ଦେଇଛନ୍ତି ଆଇଜି ଡିଫେନ୍ସକୁ। ସିଧାସଳଖ କଥା ହେବା, ଆମ ସହିତ ରହିଛନ୍ତି ଆଇଜି ଡିଫେନ୍ସର ଯିଏ ରହିଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି। ପ୍ରତିକ୍ରିୟା ନେବା ତାଙ୍କର। ସ୍ୱାଗତ କରୁଛି ଓଟିଭିକୁ। ଟିକେ ପୁରା ପରିଚୟରୁ ହିଁ ଆରମ୍ଭ କରିବି ଆପଣଙ୍କର।
ନମସ୍କାର, ଜୟ ହିନ୍ଦ। ମୁଁ ହେଉଛି ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢୀ। ଇଣ୍ଡିଆନ୍ ଆର୍ମିରେ 36 ଇୟର୍ସ ସର୍ଭିସ୍ କଲା ପରେ 2015ରେ ମୁଁ କୋର୍ ଅଫ୍ ଇଞ୍ଜିନିୟର୍ସରୁ ରିଟାୟାର୍ଡ ହେଲି। ମାଇ ଲାଷ୍ଟ ଆପଏଣ୍ଟମେଣ୍ଟ ଥିଲା Additional Director General Military Operation।
ଆପଣଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଅନୁମତି ମିଳିଛି, ଜାଗା ମଧ୍ୟ ଦିଆସରିଛି। 100 ଏକରର ଡିମାଣ୍ଡ ଥିଲା ଆପଣମାନଙ୍କର, 30 ଏକର ମିଳିଛି। 30 ଏକରରେ ହବ୍ କରାଯିବ, ଡ୍ରୋନ୍ ହବ୍, ତା ପୁଣି ଗଞ୍ଜାମ ଜିଲ୍ଲାରେ। କ'ଣ ପ୍ଲାନ୍ ପର୍ପୋଜ ରହିଛି ଏବଂ କେଉଁଭଳି ଭାବରେ ଆପଣମାନେ କରିବେ?
ଆମେ ବିଶେଷ କରି ଆପଣ ଏଇ ଯେଉଁ ଦେଖିଲେ, ଆଇଜି ଡ୍ରୋନ୍ ପ୍ରଥମେ ଗୋଟେ କମ୍ପାନୀ ଷ୍ଟାର୍ଟ କରିଥିଲୁ 2018ରେ। ଆଉ ଗତ 8 ବର୍ଷ ଭିତରେ କମ୍ପାନୀ ଆମର ଇନିସିଆଲ ଫେଜେସରେ ଆମେ କେବଳ ଡ୍ରୋନ୍ ଇକୋସିଷ୍ଟମ ଉପରେ, drone manufacturing, drone services, anti drone, drone simulator, drone software ଏଗୁଡ଼ା ଉପରେ ଫୋକସ୍ କରୁଥିଲୁ। ଅପରେସନ ସିନ୍ଦୁରରେ ଆମର ଯେଉଁ ଡ୍ରୋନ୍ ଯେଉଁଟା ଆମେ ଆର୍ମିକୁ ସପ୍ଲାଏ କରିଥିଲୁ, ପର୍ଟିକୁଲାରଲି କାମିକାଜି ଆଉ ଏଫପିଭି। ଏଫପିଭି ହେଲା ଫାର୍ଷ୍ଟ ପର୍ସନ ଭ୍ୟୁ। ଏଇଟାର ବହୁତ ପ୍ରଶଂସା ମିଳିଲା ଆଉ ଭାରତ ସରକାର ତାକୁ ପ୍ରେସ୍ ଇନଫର୍ମେସନ ବ୍ୟୁରୋରେ ନୋଟିଫାଇ କଲେ। ଚାରିଟା ବଡ଼ ବଡ଼ କମ୍ପାନୀ ଭିତରୁ ଆମର କମ୍ପାନୀଙ୍କର ମଧ୍ୟ ନାଁ ଆସିଲା, ଯଦି ଆମେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ। ତାପରେ ଆମେ ଚାହୁଁଥିଲୁ ଯେ ଓଡ଼ିଶାରେ ଗୋଟେ ଡିଫେନ୍ସ କରିଡର ହଉ ଆଉ ଓଡ଼ିଶାରେ ଆମକୁ 100 ଏକର ଜମି ଦିଆଯାଉ, ହେଲେ ଆମେ ଏଠି ମ୍ୟାନୁଫ୍ୟାକ୍ଚର କରିପାରିବୁ। In the mean time, Operation Sindoor ପରେ ଯେହେତୁ ଆର୍ମି ଡ୍ରୋନ୍ ଉପରେ ବହୁତ ଫୋକସ୍ କଲା, ଆମକୁ ଗୁଡ଼ାଏ ପରଚେଜ ଅର୍ଡର ମିଳିଲା ଆର୍ମି, ନେଭି ଆଉ ଏୟାରଫୋର୍ସରୁ, ଯେଉଁଥିପାଇଁ ଏବେ ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ଅଲରେଡ଼ି ବନେଇ ସାରିଛୁ। ଆଉ ଆମେ ବହୁତ ଆମର ସମସ୍ତେ ପୁରା ଫୁଲ୍ ଟିମ୍ ଲାଗିଛନ୍ତି। ଆଉ ଆର୍ମି ଚାହୁଁଛି, ଯେତିକି ସମୟ ଦେଇଥିଲା, ବର୍ଷେ ପ୍ରଥମେ କହିଥିଲା, କିନ୍ତୁ 3 ମାସ ଭିତରେ କରିକି ଦେବା ପାଇଁ କହିଛି। ତେଣୁ ମୋର ପୁରା ଟିମ୍ ଲାଗିଛନ୍ତି, ମ୍ୟାନୁଫ୍ୟାକ୍ଚର ହେଉଛି, ସପ୍ଲାଇ କି ଯାଉଛି ବିଭିନ୍ନ କମାଣ୍ଡକୁ। ଆଉ
ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କର ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି, ତାଙ୍କ ତରଫରୁ ଅନୁମୋଦନ ମିଳିସାରିଛି। 300 କୋଟି ଟଙ୍କାର ମଲ୍ଟି ଡ୍ରୋନ୍ ହବ୍ କରାଯିବ। ସେଇ ମଲ୍ଟି ଡ୍ରୋନ୍ ହବ୍ରେ କ'ଣ କ'ଣ ଉତ୍ପାଦନ ଆପଣମାନେ କରିବେ? କେଉଁ ଭଳିଆ ସବୁ ସାମଗ୍ରୀକୁ ଉତ୍ପାଦନ କରାଯିବ, ଯାହାକି ପ୍ରତିରକ୍ଷା କ୍ଷେତ୍ରରେ ବେଶ ସହାୟକ ହେବ?
ଡ୍ରୋନ୍ର ଯେତେବେଳେ ଆପଣ ଇକୋସିଷ୍ଟମ କହୁଛନ୍ତି, ଆମର ବିଭିନ୍ନ ପ୍ରକାରର ଡ୍ରୋନ୍ ଅଛି। ମୁଁ ମିଲିଟାରୀ ଯଦି ଟାଇପ୍ର ଡ୍ରୋନ୍ସରେ କହିବି, ଗୋଟେ ହେଲା କାମିକାଜି ଡ୍ରୋନ୍, ଗୋଟେ ହେଲା ସର୍ଭିଲେନ୍ସ ଡ୍ରୋନ୍, ଗୋଟେ ହେଲା ଲଜିଷ୍ଟିକ୍ ଡ୍ରୋନ୍, ଗୋଟେ ହେଲା ଆପଣଙ୍କର first person view FPV drone, ତାପରେ ଆପଣଙ୍କର ଲଙ୍ଗ ଏଣ୍ଡୁରାନ୍ସ ଆଉ ମିଡ଼ିୟମ୍ ଆଲ୍ଟିଚ୍ୟୁଡ୍ ଡ୍ରୋନ୍ସ, ଆଉ ତାପରେ high altitude long endurance drone, ଆଉ ତାପରେ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଆଣ୍ଟି ଡ୍ରୋନ୍ରେ ଆପଣଙ୍କର ରାଡାର ବି ଆସୁଛି, ଆପଣଙ୍କର କମ୍ୟୁନିକେସନ ସିଷ୍ଟମ ବି ଆସୁଛି, ତାପରେ ସଫ୍ଟୱେର ଆସୁଛି, ପୁଣି ସ୍ୱାର୍ମ ଡ୍ରୋନ୍ ଗୁଡ଼ା ଆସୁଛି, ଟେଥର୍ଡ ଡ୍ରୋନ୍ସ ଆସୁଛି। ତେଣୁ ଏଇଗୁଡ଼ା ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଡ୍ରୋନ୍ ଇକୋସିଷ୍ଟମରେ ଆମର ବିଭିନ୍ନ ପ୍ରକାର ଡ୍ରୋନ୍ର ଆମେ ମ୍ୟାନୁଫ୍ୟାକ୍ଚର କରିବୁ, ଯେଉଁଥିରେ ଆମେ ଅଲରେଡ଼ି କରି ଆସିଛୁ। ପ୍ଲସ୍ ଆମେ ତାକୁ ଅପଗ୍ରେଡ୍ କରିବୁ, because କାଲିର ସିଷ୍ଟମରେ ଆସନ୍ତାକାଲିର ଆମେ ଲଢ଼େଇ ଜିତି କରିପାରିବା ନାହିଁ। ତେଣୁ ଆମେ ଯାହା ବନେଇଛୁ ବନେଇଛୁ, ଏବେ ଆମେ ତାକୁ ତାର ନୂଆ ଅପଗ୍ରେଡ୍ କରି ଆହୁରି ମଜବୁତ, ଯୋଉଟାକୁ ଯେଉଁ ଡ୍ରୋନ୍ରେ ବର୍ତ୍ତମାନ ପୃଥିବୀରେ ନମ୍ବର ୱାନ୍ ହେଲା ଆମେରିକା। ଆମେ ଆମେରିକା ବି ଯଦି ବରାବର କରିବା ପାଇଁ ଆମେ ଚେଷ୍ଟା କରିବୁ। ସେଇ ଟାଇପ୍ର ଯେଉଁଟା ଆପଣଙ୍କର ପର୍ଟିକୁଲାରଲି ମିସାଇଲ୍ସ ବି ନେଇକି ଯାଇପାରୁଥିବ, ସେଇ ଟାଇପ୍ର ଲଙ୍ଗ ଡିଷ୍ଟାନ୍ସରେ, ଯେଉଁଟା ଆମେ ଷ୍ଟ୍ରାଟେଜିକ୍ ବ୍ୟାଟଲ ଫିଲ୍ଡ ଏରିଆ ଭିତରେ ବି ଏଣ୍ଟର କରିପାରିବୁ, ସେଇଟା ହେଲା ଆମର ଲକ୍ଷ୍ୟ।
ପ୍ରତିରକ୍ଷାର ସରଞ୍ଜାମ ତିଆରି କରାଯିବ ଓଡ଼ିଶାରେ, ଯେଉଁଥିରେ କେଉଁ କେଉଁମାନେ ନିଯୁକ୍ତି ରହିବେ? କାରଣ ଆପଣ କହୁଛନ୍ତି ନଏଡାରେ ଆପଣ କମ୍ପାନୀ ଆରମ୍ଭ କରିସାରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ପ୍ରତିରକ୍ଷାର ସାମଗ୍ରୀ ବା ସରଞ୍ଜାମକୁ ତିଆରି କରାଯିବ, ବିଶେଷ ଭାବରେ ଡ୍ରୋନ୍। ତ କେଉଁମାନଙ୍କୁ ସେଥିରେ ସାମିଲ କରାଯିବ ଏବଂ ଯୋଉ ଟାର୍ଗେଟ ରହିଛି, କେବେଠୁ ଆରମ୍ଭ କରାଯିବ ଏହି ଉତ୍ପାଦନ କାର୍ଯ୍ୟ?
ନା, ଆମର ପ୍ରକୃତରେ ଆରମ୍ଭ ଉତ୍ପାଦନ ଏଇଠି ହିଁ ହେଉଥିଲା, କିନ୍ତୁ ଆମର ଯେହେତୁ ସ୍ପେସ୍ ନଥିଲା ଆଉ ସଡନଲି ଆମକୁ ବହୁତ ଗୁଡ଼ିଏ ପରଚେଜ ଅର୍ଡର ମିଳିଲା ଆମକୁ ବିଭିନ୍ନ କାରଣରୁ, ଷ୍ଟ୍ରାଟେଜିକ୍ ରିଜନରୁ, ଯେହେତୁ Northern Command, Eastern Central Command ଆଉ Western Command, South Western Command ସବୁ ପାଖରେ ଥିଲେ, ଆର୍ମି ହେଡକ୍ୱାର୍ଟର ପାଖରେ ଥିଲା ଆଉ ବହୁତ କମ୍ ସମୟ ଭିତରେ ଦେବାର ଥିଲା। ଆମେ ଭଡ଼ାରେ ନେଇଯାଇଛୁ, ନିଜର ଜମି ନୁହଁ ସିଏ। ସେଇଠି ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ। ଆମର ଭୁବନେଶ୍ୱର ଅଫିସ ହେଉଛି, ଏଇଟା ହେଉଛି ମେନ୍। ଏଇଠି ଆମେ ମ୍ୟାନୁଫ୍ୟାକ୍ଚର କରୁଥିଲୁ। ସେତେବେଳେ ଆମର ନମ୍ବର ଅଫ୍ କ୍ୱାଣ୍ଟିଟି କମ୍ ଥିଲା ଆଉ ଆମେ ସର୍ଭିସେସରେ ବି ଇନଭଲ୍ଭ ଥିଲୁ। କିନ୍ତୁ ବର୍ତ୍ତମାନ ଆମର ଫୋକସ୍ ହେଲା ମ୍ୟାନୁଫ୍ୟାକ୍ଚରିଂ। ତେଣୁ ଆଉ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଆମେ ହବ୍ ବନେଇବୁ, ସେଠି ଆମ କମ୍ପାନୀରେ ଅଧିକାଂଶ ହେଉଛନ୍ତି ଓଡ଼ିଆ। ନନ୍ ଓଡ଼ିଆଙ୍କର ସଂଖ୍ୟା ବହୁତ କମ୍।
ଯଦି ଯେଉଁ କୌଣସି କାହାର ବେଶୀ ସ୍ପେଶାଲିଟି ଅଛି କିନ୍ତୁ ଦରକାର ପଡ଼ିଲା, ସେଇଭଳିଆ। ଆଉ ଆମର ଓଡ଼ିଶାର ଯୁବକ ଯୁବତୀଙ୍କୁ ହିଁ ଏଇ ଆପଣ ମୋ ଅଫିସରେ ଯଦି ଦେଖିବେ, ଅଧିକାଂଶ ଓଡ଼ିଆ ଯୁବକ ଯୁବତୀ ଅଛନ୍ତି। ସେମିତି ଯେତେବେଳେ ଆମେ ସେଇଠି କରିବୁ, କାରଣ ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟଟାକୁ ଅଛି, ଆମେ ତାକୁ ଉପଯୋଗ କରିବାକୁ ଚାହୁଁ। ଆଉ ଓଡ଼ିଶାର ଯେଉଁ ଷ୍ଟ୍ରାଟେଜିକ୍ ଆଡଭାଣ୍ଟେଜ ଅଛି, because ଆପଣ ଏୟାର ଡିଫେନ୍ସ କଲେଜ ଅଛି ଗୋପାଳପୁରରେ, ଡିଆରଡିଓର ରହିଲା ଦୁଇଟା ଲାବୋରେଟୋରୀ ଅଛି ଚାନ୍ଦିପୁରରେ, ଆଇଏନ୍ଏସ୍ ଚିଲିକା ଅଛି, ଆଉ ତା ବାହାରେ ଇଷ୍ଟର୍ଣ୍ଣ କମାଣ୍ଡର ହେଡକ୍ୱାର୍ଟର କଲିକତାରେ ରହିଲା, ଆଉ ଇଷ୍ଟର୍ଣ୍ଣ ଫ୍ଲିଟ୍ର କମାଣ୍ଡର ନେଭିର ସେ ରହିଲା ବିଶାଖାପଟ୍ଟନମରେ। ଆମର କମ୍ୟୁନିକେସନ ଦେଖନ୍ତୁ, ଏଇଠୁ ରେଲୱେ ଲାଇନ୍ ନେଟୱାର୍କ, ସିପ୍ ହେଲା, ଏୟାରକ୍ରାଫ୍ଟ, because ଆମେ କେବଳ ଡୋମେଷ୍ଟିକାଲି ଦେଖୁନୁ, ଆମେ ଇଣ୍ଟରନ୍ୟାସନାଲ ମାର୍କେଟକୁ ବି ଦେଖୁଛୁ। ତେଣୁ ଆମେ ଯେଉଁ ବନେଇବାକୁ ଯାଉଛୁ, ଆମର ଦେଶର ପ୍ରତିରକ୍ଷା ପାଇଁ ମଧ୍ୟ ଆମେ ଦେବୁ। ବିଶେଷ କରି ତା ଛଡ଼ା ଆମର ଯେଉଁ ଫ୍ରେଣ୍ଡଲି କଣ୍ଟ୍ରିଜ୍ ଅଛି, ଇଏ ନୁହଁ ଯେ ଆମେ ଦୁଶ୍ମନ କଣ୍ଟ୍ରିକୁ ବିକୁ, ସେ ନୁହଁ, ଯେଉଁଟା ଭାରତ ସରକାରଙ୍କ ସହିତ ଭଲ ସମ୍ପର୍କ ଅଛି, ତାଙ୍କୁ ମଧ୍ୟ ଆମେ ବିକିବୁ।
ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆପଣଙ୍କ ତରଫରୁ 100 ଏକର ଜାଗା ମଗାଯାଇଥିଲା, କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 30 ଏକର ମିଳିଛି। କିଛି ଆଲୋଚନା କରାଯାଇଛି ମୁଖ୍ୟ ଶାସନ ସଚିବଙ୍କ ସହିତ କି ସରକାରଙ୍କ ସହିତ ଯେ ଆଗକୁ ଯେଉଁ ଆପଣଙ୍କର ଡିମାଣ୍ଡ ରହିଛି କେବେ ସୁଦ୍ଧା ଫୁଲଫିଲ୍ କରାଯିବ? କାରଣ 30 ଏକର ଜାଗା ସଫିସିଏଣ୍ଟ ହେବ ନାହିଁ। ଆପଣଙ୍କ ତରଫରୁ ପ୍ରତିରକ୍ଷାର ଅନେକ ଗୁଡ଼ିଏ ସରଞ୍ଜାମ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି।
ହଁ, ଆମକୁ ପ୍ରଥମରୁ ବହୁତ ଆଗରୁ 100 ଏକର ଆମେ, ମାନେ ସେତେବେଳେ କହିଲେ ଏକା ଜାଗାରେ 100 ଏକର ମିଳିବ ନାହିଁ ଆଉ ଆପଣମାନେ ପ୍ରାଇଭେଟ ବି କିଣିପାରନ୍ତି। ଆମେ ସେଇଟା ବି ଦେଖିଥିଲୁ, କିନ୍ତୁ ବିଭିନ୍ନ ଜାଗା ଆମେ ସେଇ ଏରିଆରେ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆଉ ବିଶେଷ କରି ଯେଉଁ ଏରିଆରେ ଆମେ ଚାହୁଁଥିଲୁ, ସେ ହିସାବରେ ମିଳୁନଥିଲା। ଏବେ 30 ଏକର ଦେଇଛନ୍ତି, ଆଉ ଏଇ ଗଞ୍ଜାମ ଜିଲ୍ଲାରେ ଟିକେ ସେପଟେ, ଆଉ ସେଠି ଅନ୍ୟ ବି ଇଣ୍ଡଷ୍ଟ୍ରିଆଲ କରିଡର ସବୁ ଆସୁଛି। ଆମେ ତ ଚାହୁଁଛୁ ଯେ ପୁରା ଡିଫେନ୍ସ କରିଡର ହିଁ ବନୁ, ଇଣ୍ଡଷ୍ଟ୍ରିଆଲ କରିଡର ସାଙ୍ଗରେ ଏକ୍ସକ୍ଲୁସିଭ ଡିଫେନ୍ସ କରିଡର ହଉ। ବର୍ତ୍ତମାନ ଭାରତରେ ଦୁଇଟା ଡିଫେନ୍ସ କରିଡର ଅଛି, ଗୋଟେ ହେଲା ୟୁପିରେ, ଗୋଟେ ହେଲା ତାମିଲନାଡୁରେ। UP Expressway Industrial Development Authority under ଆସୁଛି, ଆଉ ସେଇଟାକୁ ତାଙ୍କର ଡିଫେନ୍ସ କରିଡରକୁ ଜଣେ ରିଟାୟାର୍ଡ ମେଜର ଜେନେରାଲ ହେଡ୍ କରୁଛନ୍ତି। ତାଙ୍କର ବହୁତ ଗୁଡ଼ିଏ, ସେମାନଙ୍କୁ ଡିଫେନ୍ସ କରିଡରରେ ବହୁତ ଗୁଡ଼ିଏ ସୁବିଧା ଦିଆଯାଉଛି। ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଆମେ ଆଶା କରୁଛୁ ଯେ ସେଇଭଳିଆ ଆମକୁ ମଧ୍ୟ କିଛି ଯେଉଁ ଡିଫେନ୍ସ କରିଡରରେ ଯାହା ବେନିଫିଟ୍ ଯେମିତି ସେମିତି ଦିଆହେଉଛି ତାମିଲନାଡୁରେ କିମ୍ବା ଉତ୍ତରପ୍ରଦେଶରେ, ଓଡ଼ିଶାରେ ମଧ୍ୟ ଆମକୁ, ଯେହେତୁ ଆମେ ଗୋଟେ ଡିଫେନ୍ସ ଇଣ୍ଡଷ୍ଟ୍ରି ଆମର ବନିବାକୁ ଯାଉଛି ସେଇଠି, ଆଉ ମୋ ଜାଣିବାରେ ଏତେ ବଡ଼ ଡିଫେନ୍ସ କମ୍ପାନୀ ଓଡ଼ିଶାରେ ନାହିଁ ପ୍ରାଇଭେଟ ସେକ୍ଟରରେ, ଆଉ ଆମେ ପ୍ରଥମ ହେବାକୁ ଯାଉଛୁ ସେଥିରେ।
ସରକାରଙ୍କ ତରଫରୁ ସହଯୋଗିତା, ସହଭାଗିତା କେତେ ରହିବ ଏଇ ଡିଫେନ୍ସ ଇଣ୍ଡଷ୍ଟ୍ରି ପାଇଁ?
ସରକାରଙ୍କ ବିନା ସାହାଯ୍ୟରେ ତ କିଛି ହେଇପାରିବ ନାହିଁ, କାରଣ ଆମେ ଯଦି ଜାଗାଟା ଖାଲି ତ ଦେଲେ ହେବନି, ତାର ଯେଉଁ ଏକ୍ସଟର୍ନାଲ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ସେମାନଙ୍କୁ ଡେଭଲପ କରିବାକୁ ପଡ଼ିବ। ତାପରେ ଯେମିତି ରୋଡ ନେଟୱାର୍କ ହେଲା, ପାୱାର ଲାଇନ୍ ଆଉ ଆପଣଙ୍କର ୱାଟର ସପ୍ଲାଇ, ବିଭିନ୍ନ ପ୍ରକାର ତାଙ୍କର ସହଯୋଗ ଦରକାର। ତା ଛଡ଼ା ଆମେ ଯାହା ମ୍ୟାନୁଫ୍ୟାକ୍ଚର କରିବୁ, ତା ଉପରେ ଆମେ ସବୁବେଳେ ଚାହିଁବୁ ଯେ ଆମକୁ ସେଇଟା ପ୍ରୋତ୍ସାହନ ଦିଆଯାଉ, କମ୍ପିଟେଟିଭ କରାଯାଉ। କାରଣ ପ୍ରାଇଭେଟ ସେକ୍ଟର ତ ସବୁବେଳେ ଟେଣ୍ଡରିଂ ହବ, ଟେଣ୍ଡରରେ ଆମର ସେଇ କମ୍ପିଟେଟିଭନେସ୍ ପାଇଁ ଓଡ଼ିଶା ସରକାରଙ୍କୁ ଆମେ ଚାହୁଁ, ଭାବିବୁ, ଆମେ ଆଶା କରୁଛୁ ଯେ ଓଡ଼ିଶାର ଗୋଟେ ଅଛି ପଲିସି, ଗୋଟେ ବି ଡକୁମେଣ୍ଟ ଅଛି, Odisha Defence and Civil Aviation Policy 2022ରେ ବାହାରିଥିଲା। ତାକୁ ଇମ୍ପ୍ଲିମେଣ୍ଟ କରାଯାଉ, ଆଉ ଯେଉଁଠି ତାର ସର୍ଟ କମିଂ ଅଛି ତାକୁ ରିମୁଭ୍ କରାଯାଉ। ସେଟା ତ ସବୁବେଳେ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ତ ସବୁବେଳେ ଥାଏ। ଆଉ ବିନା ସହଯୋଗରେ କୌଣସି ଜିନିଷ କ'ଣ ହୁଏ? ସରକାର, ଜନତା, ଲୋକ, କମ୍ପାନୀ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ଆଇଜି ଡିଫେନ୍ସର ଯିଏ ରହିଥିଲେ ଭାଇସ୍ ପ୍ରେସିଡେଣ୍ଟ, କେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ। ଓଡ଼ିଶା ନିଶ୍ଚିତ ବର୍ତ୍ତମାନ ପ୍ରତିରକ୍ଷା ସରଞ୍ଜାମ ନିର୍ମାଣ କ୍ଷେତ୍ରରେ ଏବେ ଅଂଶୀଦାର ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ଡ୍ରୋନ୍ ଉତ୍ପାଦନ ମଧ୍ୟ କରାଯିବ ଏବଂ ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ 30 ଏକର ଜାଗା ଗଞ୍ଜାମ ଜିଲ୍ଲାରେ ଆଲର୍ଟ ହୋଇସାରିଥିବା ବେଳେ ଡିମାଣ୍ଡ ରହିଛି ଆଇଜି ଡିଫେନ୍ସର 100 ଏକର ଜାଗା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶା ମଧ୍ୟ ପ୍ରତିରକ୍ଷା ସରଞ୍ଜାମ ନିର୍ମାଣ କ୍ଷେତ୍ରରେ ଏଣିକି ଅଂଶୀଦାର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ।